ସିଏ ଗୋଟେ ଆଞ୍ଚଳିକ ଦଳ। ଏଠି ବିଜେଡି ସରକାର ଥିଲାବେଳେ ଏଇଟା ଗୋଟେ ଆଞ୍ଚଳିକ ଦଳ ଥିଲା। ସିଏ ଭାଇ ଭଉଣୀର ସମ୍ପର୍କ ତାଙ୍କର, ଆମେ ଯାହା ଶୁଣିଛୁ ସେଇ ହିସାବରେ ସିଏ ଦଉଥିଲା। ଆଉ ଏବେ ତ ସିଏ ତ କହୁଛି ଆମେ ଜାଣିନା, ଆମେ ଜାଣିନା। ମମତା ବାନାର୍ଜୀ କେମିତି ଦୋଷୀ ହବ? ସିଏ ତା ଜିନିଷ ତା ଦେଶରେ ହେଲା, ସିଏ ତା ଇଚ୍ଛା ହେଲା ଦେଲାନି। ଆମେ କ'ଣ କରିବା? ଆମର କିଛି ଉପାୟ ନାହିଁ। ଆମର ଦେଶରେ ଯଦି ଅମଳ ହଉଥାନ୍ତା, ଆମେ ବି କମରେ କିଣିକି ଥାନ୍ତୁ, କମରେ କିଣିକି ଆମେ ବି କମ ରେଟ୍ରେ ବିକ୍ରି କରିପାରିଥାନ୍ତୁ। ଇଲେକ୍ଟ୍ରିକ୍ ବନ୍ଦ କରିଦେବ ନା ଲୁଣଟା ପୁରା ବନ୍ଦ କରିଦେବ। ବିନା ଲୁଣରେ ସେ କୌଣସି ତରକାରୀ ବି ଖାଇପାରିବେନି। ଆମ ସରକାର ସେ ପଦକ୍ଷେପ ନେଉନାହାନ୍ତି। ସେମାନେ ଚାହୁଁନାହାନ୍ତି ସେମାନେ ଭଲରେ ରୁହନ୍ତି, ଆମ ଲୋକ ହଇରାଣ ହୁଅନ୍ତୁ। ଆମ ସରକାର ଏଇଟା ଚାହୁଁଛନ୍ତି। ମନ୍ତ୍ରୀ କହୁଛନ୍ତି 20 ଟ୍ରିପ୍ ଆମେ ଆଳୁ ମଗେଇଛୁ ୟୁପିରୁ। 20 ଟ୍ରିପ୍ ଆଳୁ କ'ଣ ହବ? ଆମର ତ 600 ଟ୍ରିପ୍ ପର ଡେ ଦରକାର। 20 ଟ୍ରିପ୍ ଆଳୁ ଆସିଲେ ଏଠି କ'ଣ ହବ? ଆଳୁ ଆଜ୍ଞା ଟୋଟାଲ ଆସୁନି, ସଫିସିଏଣ୍ଟ ଆଳୁ ଆସୁନି। ଆଳୁ ପର ଡେ 600 ଟ୍ରିପ୍ ଆସିବା କଥା ଆମ ଓଡ଼ିଶାକୁ। ଏବେ କିନ୍ତୁ ଲୁଚିକି ବିହାର ବର୍ଡ଼ର ଦେଇକି ଗାଡ଼ି ଆସୁଛି। ସିଏ ଆସିକି ଏଠି ପହଞ୍ଚିଲା ବେଳକୁ 800 କିଲୋମିଟର। ଆଳୁ ଆକ୍ଚୁଆଲି ଆସେ 400 କିଲୋମିଟର ଭିତରେ, ଆମ ପାଖେ ପହଞ୍ଚାଏ 12 ଘଣ୍ଟା ଭିତରେ। ଏବେ କିନ୍ତୁ 800 କିଲୋମିଟର ବୁଲିକି ଆଇଲା ବେଳକୁ ସେ ତମ୍ବୁ ପଡ଼ିକି ଯେଉଁ ରହୁଛି ଗାଡ଼ିରେ, ଆଳୁ ଗୁଡ଼ାକ ସବୁ ନଷ୍ଟ ବାହାରୁଛି। ଆମେ ଢାଳିଲା ବେଳକୁ ଗୋଟେ ବସ୍ତାରୁ 2 କିଲୋ 3 କିଲୋ ପଚା ବାହାରୁଛି ଆଳୁ। ସିଏ ଗଭର୍ଣ୍ଣମେଣ୍ଟ ଦଉଛି, ସିଏ 3.5 କିଲୋକୁ 100 ଦେଲା, ତାର ଗୋଟେ ଓଜନ କଲା, ଗୋଟେ ଏକାଥରକେ ଜଣକୁ 3 କିଲୋ ଦେଲା, ଭଲ ମନ୍ଦ ସବୁ ଗଲା। ଆମର ଏଠି ବଡ଼ ଆଳୁ ଅଲଗା ରେଟ୍, ଗୁଣ୍ଡ ଆଳୁକୁ 30 ଟଙ୍କା ବିକୁଛୁ। କଣା ଫଟା ଯୋଉଟା ବାହାରୁଛି ତାକୁ ହୋଟେଲ ବାଲା, ଗୁପଚୁପ ବାଲାଙ୍କୁ ଦଉଛୁ 20 ଟଙ୍କା 30 ଟଙ୍କାରେ। ଆଉ ସେଇ ହିସାବରେ ଆମେ 40 ନେବ ଗଲେ ଆମକୁ ପୋଷଉନି। ଆମକୁ କିଲୋକେ 2 ଟଙ୍କା 3 ଟଙ୍କା ମିଳିବା ଦରକାର। ଆମର ଦୋଷୀ କିଏ? ଦୋଷୀ ଆମ ଗଭର୍ଣ୍ଣମେଣ୍ଟ। ମମତା ବାନାର୍ଜୀ କେମିତି ଦୋଷୀ ହବ? ସିଏ ତା ଜିନିଷ ତା ଦେଶରେ ହେଲା, ସିଏ ତା ଇଚ୍ଛା ହେଲା ଦେଲାନି। ଆମେ କ'ଣ କରିବା? ଆମର କିଛି ଉପାୟ ନାହିଁ। ଆମର ଦେଶରେ ଯଦି ଅମଳ ହଉଥାନ୍ତା, ଆମେ ବି କମରେ କିଣିକି ଥାନ୍ତୁ, କମରେ କିଣିକି ଆମେ ବି କମ ରେଟ୍ରେ ବିକ୍ରି କରିପାରିଥାନ୍ତୁ। ଆମେ ତ ବାହାରକୁ ଅନେଇବା, ସେଇଠୁ ମାଲ ଆସିଲେ ଆମେ ବିକ୍ରି କରିବା। ସିଏ ଆଜି ଦେଲାନି, ଆମ ପାଖରେ ମାଲ ନାହିଁ। ଆମେ କୋଉଠୁ ଲୁଚା ଚୋରା ଚୋରାରେ ମାଲ କିଣି, ବ୍ଲାକ୍ ହେଉଛି, ଆମେ କିଣିବାକୁ ପଡୁଛି। ଯୋଉ ବସ୍ତାଟା 1000 ଟଙ୍କା କିଣା, ସେ ବସ୍ତା ଏଇନେ 1500 କିଣା ହେଉଛି। ଆମେ ଆଉ କ'ଣ କରିବୁ? ଆମ ପାଖରେ କିଛି ଉପାୟ ନାହିଁ। ଯଦି ଆମ ଏଠି ଫସଲଟା ଠିକ୍ ଠାକ୍ ହଉଥାନ୍ତା, କୋଲ୍ଡ ଷ୍ଟୋରେଜଟା ସୁବିଧା ଥାନ୍ତା, ଆମର ଏଠି ଅମଳ ହେଇକି ରହୁଥାନ୍ତା, ଆମେ ବିକିଥାନ୍ତୁ କମ୍ ରେଟ୍ରେ। ଯେମିତି ସେଠି କମ୍ରେ ବିକୁଛନ୍ତି, ଆମେ ବି ସେମିତି କମ୍ରେ ବିକିଥାନ୍ତୁ। କଲିକତାରେ ଆକ୍ଚୁଆଲି କଥା କହିବାକୁ ଗଲେ କଲିକତାରେ ଆଳୁ ବହୁତ କମ୍ ଅଛି। ଗଲା ବର୍ଷ ଯେତିକି ଆଳୁ ହେଇଥାନ୍ତା, 90% ଷ୍ଟୋର ଫୁଲ୍ ହେବା କଥା, ଏଥର 50% ଷ୍ଟୋର ଫୁଲ୍ ହେଇଛି। ତାଙ୍କ ପାଖରେ ସଫିସିଏଣ୍ଟ ଆଳୁ ନାହିଁ। ସେମାନଙ୍କର ଯେତେବେଳେ ଆମେ ଏଠି 35 ବିକିଲୁ, କଲିକତାରେ 30 ବିକ୍ରି ହେଲା। ତାଙ୍କ ଚିଫ୍ ମିନିଷ୍ଟର କହିଲେ ଯେ 30 ଟଙ୍କା ବେପାରୀ ଆମର 10 ଟଙ୍କା 12 ଟଙ୍କାରେ ଚାଷୀ ଆମର ବିକ୍ରି କରିଛନ୍ତି, ଏବେ 30 ଟଙ୍କା ଲେଖେ ସେ କିଣିକି ଖାଇବେ କି? ଆମର ବାହାରକୁ ବନ୍ଦ କରିଦିଅ, ଏଠି 20 ଟଙ୍କା ଲେଖେ ବିକ୍ରି କର। ସେଥିପାଇଁ ମାଲ ଆସିବା ବନ୍ଦ ହେଲା। ନା ଜଗିବ ନୁହଁ, ସିସିଟିଭି ସିଏ ଲଗେଇଛନ୍ତି କ'ଣ ପାଇଁ? ସିସିଟିଭି ନ ଲାଗିଲା ବେଳକୁ ଲୁଚେଇ ଚୋରେଇକି ଯୋଉ ବେପାରୀ ଗୁଡ଼ା, ମୋ କହିବା କଥା, ମୁଁ ଗୋଟେ ବେପାରୀ, ମୁଁ ଯଦି ଷ୍ଟୋରରେ ଆଳୁ ରଖିଛି, ମୁଁ ଯାହାହେଲେ ବି ସେ ଆଳୁ କାଢ଼ିକି ବିକ୍ରି କରିବି। ଯେତେ ବନ୍ଦ କଲେ ବି ଚୋର, ପୋଲିସ ଯେତେ ଜଗିଲେ ବି ଚୋର ଚୋରି କରିବେ। ଯେତେ ସିଏ ଚେକ୍ କଲେ ବି ଏମାନେ ବୁଲିବାଲିକି ଅଲଗା ବର୍ଡର ବାଟେ ନେଇକି ପଳେଇ ଆଉଛନ୍ତି। ସିସିଟିଭି ଲାଗିଲେ ତାଙ୍କ ପାଖେ ସବୁ ତଦାରଖ ରହିବ, ମାଲଟା କୋଉଠିକି ଯାଉଛି, କ'ଣ ହେଉଛି, ତାଙ୍କ ପାଖେ ହିସାବ ରହିବ। ସେଥିପାଇଁ ସିସିଟିଭି ଲଗେଇଛନ୍ତି ଆଜ୍ଞା। ଆଉ ଥରେ 2014ରେ ଏମିତି ବନ୍ଦ କରିଥିଲେ। ଆମର ଏଠି ବାଲେଶ୍ୱର ପାଖରେ, ବାଲେଶ୍ୱର ଭଦ୍ରକ ପର୍ଯ୍ୟନ୍ତ ପଳେଇ ଆସିଲା ଲମ୍ବିକି। ସେତେବେଳେ ତାଙ୍କର ଫରକ ପଡ଼ିଲା ବୋଲି ସେମାନେ ଛାଡ଼ିଦେଲେ ଟ୍ରକକୁ। ଏବେ କିନ୍ତୁ ତାଙ୍କର କିଛି ଫରକ ପଡ଼ିବନି, କାରଣ ସେ ସୁବିଧା କରିସାରିଲେଣି। ମାଛ, ଅଣ୍ଡା, କୁକୁଡ଼ା ସେଟା ସବୁ ତାଙ୍କର ସଫିସିଏଣ୍ଟ ତାଙ୍କର ବ୍ୟବସ୍ଥା ସେ ମମତା ବାନାର୍ଜୀ ଅଲରେଡ଼ି କରିସାରିଲେଣି କଲିକତାରେ। ସେଥିପାଇଁ ଇଏ ବନ୍ଦ କଲେ ତାର କିଛି ଫରକ ପଡ଼ିବନି। ସଲ୍ୟୁସନ୍ କିଛି ନାହିଁ। ଆମ ସରକାର ଯାଇକି ତାଙ୍କ ଗୋଡ଼ ଧରିବେ, ଆଜ୍ଞା ଆମକୁ ଦିଅନ୍ତୁ, ତାହେଲେ ଠିକ୍ ହେବ ନିଶ୍ଚିତ। ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ସେ ମୁଖ୍ୟମନ୍ତ୍ରୀ କଥାକୁ ମାନୁଛନ୍ତି କି? ମାନୁଥିଲେ ତ ଆମ ପାଖେ ସଫିସିଏଣ୍ଟ ଆଳୁ ପଡ଼ିଥାନ୍ତା, ଆମେ ତ ଆଳୁ କିଲୋ 20 ଟଙ୍କା 30 ଟଙ୍କା ବିକିଥାନ୍ତୁ। ଆଳୁ ଆସୁନି କାହିଁକି? ମୁଖ୍ୟମନ୍ତ୍ରୀ ସେ ମାନିଲେନି, ଖାତିର କଲେନି। ମନ୍ତ୍ରୀ କହୁଛନ୍ତି 20 ଟ୍ରିପ୍ ଆମେ ଆଳୁ ମଗେଇଛୁ ୟୁପିରୁ। 20 ଟ୍ରିପ୍ ଆଳୁ କ'ଣ ହବ? ଆମର ତ 600 ଟ୍ରିପ୍ ପର ଡେ ଦରକାର। 20 ଟ୍ରିପ୍ ଆଳୁ ଆସିଲେ ଏଠି କ'ଣ ହବ? କୋଉଠି ବାଲେଶ୍ୱର ଭଦ୍ରକ ପାଖରେ ତ ଆଳୁ ରହିଯିବ, ଆମ ପାଖକୁ ପହଞ୍ଚିବନି। ଯାହାହେଲେ ଆମେ ପୁରୀ ଭୁବନେଶ୍ୱର ମାନେ ପାଖାପାଖି ଏପଟ ଲାଇନରେ, ସେପଟୁ ଆସିବ ମାନେ ପଶ୍ଚିମବଙ୍ଗରୁ, ସେଇପଟେ ତ ବାଟରେ ସରିଯିବ, ଆମ ପାଖକୁ ଆସିବନି। ଆଉ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ସେମାନେ ଜାଣିଥିବେ, ଆମେ ତ ସେ କଥା କହିପାରିବୁନି। ହଁ, ସିଏ ଫରକ କିଛି ତାର ପଡ଼ିବନି, କାରଣ ସିଏ ହେଉଛି ଟିଏମସି, ତୃଣମୂଳ କଂଗ୍ରେସ। ଏଠି ଯେତେବେଳେ ସିଏ ଗୋଟେ ଆଞ୍ଚଳିକ ଦଳ, ଏଠି ବିଜେଡି ସରକାର ଥିଲାବେଳେ ଏଇଟା ଗୋଟେ ଆଞ୍ଚଳିକ ଦଳ ଥିଲା। ସିଏ ଭାଇ ଭଉଣୀର ସମ୍ପର୍କ ତାଙ୍କର, ଆମେ ଯାହା ଶୁଣିଛୁ ସେଇ ହିସାବରେ ସିଏ ଦଉଥିଲା। ଆଉ ଏବେ ତ ସିଏ ତ କହୁଛି ଆମେ ଜାଣିନା, ଆମେ ଜାଣିନା। ଆମେ କ'ଣ କରିବୁ? ଆମେ କିଛି କରିବାର ନାହିଁ। ଆମ ପିଲା ଛୁଆଙ୍କୁ ପୋଷିବା ପାଇଁ ଆମକୁ ଟିକେ ତକଲିଫ ହେଉଛି। ଯେହେତୁ ଆମେ ଏଥିରେ ବିକିଦେଲେ, ବେପାର କରିକି 500 ହଜାର ଇନକମ୍ କରୁଥିଲୁ, ସେଇଟା ବନ୍ଦ ହେଇଯାଉଛି। ସଫିସିଏଣ୍ଟ ଯେତେବେଳେ ମାଲ ନ ମିଳୁଛି, ଆମେ ଦୋକାନ ବନ୍ଦ କରିକି ବସିବାକୁ ପଡୁଛି। ଆମ ତରଫରୁ ବନ୍ଦ ହବ ଲୁଣ ଆଉ ଇଲେକ୍ଟ୍ରି। ଇଲେକ୍ଟ୍ରି ବନ୍ଦ କରିଦେବ ନା ଲୁଣଟା ପୁରା ବନ୍ଦ କରିଦେବ। ବିନା ଲୁଣରେ ସେ କୌଣସି ତରକାରୀ ବି ଖାଇପାରିବେନି। ଆମ ସରକାର ସେ ପଦକ୍ଷେପ ନେଉନାହାନ୍ତି। ସେମାନେ ଚାହୁଁନାହାନ୍ତି ସେମାନେ ଭଲରେ ରୁହନ୍ତି, ଆମ ଲୋକ ହଇରାଣ ହୁଅନ୍ତୁ। ଆମ ସରକାର ଏଇଟା ଚାହୁଁଛନ୍ତି।